Bye bye. ଯଦି ଆପଣ ଡାଇରେକ୍ଟ ଆସି ଏଇ ଛକରେ ପହଞ୍ଚନ୍ତି, ତ ଆପଣମାନେ ଏକକାଳୀନ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରଥମ ଥର ପାଇଁ ଚାରୋଟି ମେଢ଼ ସହିତ ଚାରୋଟି ପେଣ୍ଡାଲ ଆପଣମାନେ ଦେଖିବେ ଏବଂ ଚାରୋଟି ଜାଗାରେ। ରାସ୍ତାରେ ଦେଖାଗଲା ନିର୍ମଳ ଭାଇ, କିଛି ନ କହିକିରି ସେମିତି ସେମିତି ପଳେଇ ଯାଉଛି। ଖର୍ଚ୍ଚ ଦଉନ, ପୂଜା ଖର୍ଚ୍ଚ ଦଉନ।
ପୂଜା ଖର୍ଚ୍ଚ।
ଷ୍ଟାର୍ଟ। ତ hey guys, welcome to my new video. ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ 2025ରେ ହେଉଥିବା ଓଡ଼ିଶାର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାରାଦୀପରେ। ତ ମୁଁ ସବୁକିଛି ଡିଟେଲ୍ସ ଦେଖେଇବି ଆଉ ଏଠିକି ଆସିବା ପାଇଁ କ'ଣ କ'ଣ ଲାଗିଲା ମୋତେ। ଏବେ ଯିବା। ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି, ବହୁତ ଅନ୍ତରାଳରେ ମୁଁ ଆସି ପହଞ୍ଚି ଯାଇଛି। ଆଉ ଏବେ ବ୍ୟାଙ୍କ ସ୍କୋୟାର ପାଖରେ ଅଛେ। ବ୍ୟାଙ୍କ ସ୍କୋୟାର ପାଖରୁ ଷ୍ଟାର୍ଟ କରିବା ଆଉ ପ୍ରତିଟି ତୋରଣର ପୁରା ଡିଟେଲ୍ସ ଦେଖେଇବି। ଆପଣ ଲାଇନ୍ରେ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ପୁରା ଏନ୍ଜୟ ହେବ ଆଉ ଘରେ ବସି ଆପଣମାନେ ଦେଖିପାରିବେ ବିଶ୍ୱକର୍ମା ପୂଜା ପାରାଦୀପର ଫେମସ୍। ଚାଲନ୍ତୁ ଯିବା। ତ ଆପଣମାନେ ସାଧାରଣତଃ ଯେତେବେଳେ ଆସି ପହଞ୍ଚିବେ ବ୍ୟାଙ୍କ ସ୍କୋୟାର ପାଖରେ, ତ ଆପଣମାନଙ୍କୁ ସଚେତନତା ସଭା ଗୋଟେ ଆୟୋଜନ କରାଯାଇଛି। ଏହି ସଭାରେ ପୌର ପ୍ରଶାସନ, ମ୍ୟୁନିସିପାଲିଟି, ପାରାଦୀପ ପୋଲିସ, ଅଗ୍ନିଶମ ବିଭାଗ, ସବୁ ପ୍ରକାରର ସୁବିଧା ସୁଯୋଗ ଏହି ସେବାରେ ଦିଆଯିବ। ତ ଏବେ ଯିବା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେଉଁଟା ବନା ହେଇଛି, ଗୋଟେ ଲ୍ୟାଡର ସିଡ଼ି ଭଳିଆ ହେଇଛି, ସିଡ଼ିରେ ଚଢ଼ିକିରି ଗୋଟେ ଆକ୍ସେସ୍ ହେଇଛି। ତ ସେଠିକି ଯାଇକିରି ଫଟୋର ସୋର ହେଇଛି, ସେଠି ଫଟୋ ଉଠାଇ ପାରିବେ। ତ ସେଇପଟ ଲାଇନ୍ରେ ଯିବା। Entry is prohibited. ବହୁତ କମ୍ ସ୍ପେସ୍ ଅଛି, ବହୁତ କମ୍ ଲୋକଙ୍କୁ ଛଡ଼ାଯାଉଛି ଉପରକୁ।
ଷ୍ଟାର୍ଟ କରିଦେଇଛି ହେଲା, କହିଦେଲେ।
ତ ଏଠି ଆମର ବଚନ ଆସି ପହଞ୍ଚିଗଲାଣି। ବଚନ ଏଠି ରେଡ଼ି ହେଇଗଲାଣି। ଆମେ ଏବେ ଠିଆ ହେଇଛେ, ପୁରା ହାଇଟ୍ରେ ଠିଆ ହେଇଛେ। ବହୁତ ଲୋକ ଜଣାପଡ଼ୁଛନ୍ତି। ଏବେ ଜଣାପଡ଼ୁନଥିଲା ଏତେ ଲୋକ ହେଇଛନ୍ତି ବୋଲି, ବଟ୍ ବହୁତ ଲୋକ ଠିଆ ହେଇଛନ୍ତି ତଳେ। ତ ଏଠି ଗୋଟେ ଆପଣମାନଙ୍କୁ ଦେଖାଯିବ କି ସେଲ୍ଫି ପଏଣ୍ଟ ହେଇଛି। ସେଲ୍ଫି ପଏଣ୍ଟ ମାନେ ସେଲ୍ଫି ଉଠାଇ ପାରିବେ, ତ ତଳୁ କେମିତି ଫୋକସ୍ କରିକି ଉପରୁ ଉଠେଇ ପାରିବେ ଆଉ ଟୋଟାଲି ବ୍ୟାକଗ୍ରାଉଣ୍ଡ ଆସିବ ଏ ତୋରଣର। ରାସ୍ତାରେ ଦେଖାଗଲା ନିର୍ମଳ ଭାଇ, କିଛି ନ କହିକିରି ସେମିତି ସେମିତି ପଳେଇ ଯାଉଛି। ଖର୍ଚ୍ଚ ଦଉନ, ପୂଜା ଖର୍ଚ୍ଚ ଦଉନ।
ପୂଜା ଖର୍ଚ୍ଚ ମୁଁ ଦେବି।
କ'ଣ ପୂଜା ଖର୍ଚ୍ଚ ଦବନି?
ମୁଁ ଦେବି।
ଆଉ କିଏ ଭାଇ ହେଇଛ ତ ପୂଜା ଖର୍ଚ୍ଚ ଦବନି? ଇଏ କି କଥା?
ମୁଁ ଆସୁଛି ହେଲା।
ବିଶ୍ୱକର୍ମା ପୂଜା ଦେଖି ଆସନ୍ତି, ଆରେ ପୂଜା ଖର୍ଚ୍ଚଟା ଦଉନ।
ମୁଁ ଆସୁଛି। ପୂଜା ପରେ ନବୁ ଆଉ।
ତ ଫାଇନାଲି ବୁଲାବୁଲି କରିବା ସମୟରେ ଭାଇ ନିର୍ମଳ ଭାଇ ଦେଖାହେଲେ ଆଉ ନିର୍ମଳ ଭାଇ ସହିତ ଭାବର ଆଦାନ ପ୍ରଦାନ କରିବା ସମୟରେ ଗୋଟା ତୋରଣ ଏମିତି ହିଁ ଆଟ୍ରାକ୍ସନ୍ କଲା କି ଯାହା ବି ହଉ, ଯାହା ମୁଁ ପିଲାବେଳେ ଦେଖିଥିଲି ଆଉ 5 ବର୍ଷ 4 ବର୍ଷ ଯେତେବେଳେ ହେଇଥିଲି, ବାପା ଯେତେବେଳେ କାନ୍ଧେଇକି ଆଣିକି ଦେଖାଉଥିଲେ ମୋତେ ବିଶ୍ୱକର୍ମା, ମୁଁ ସେଇ ସମୟରେ ଏଇଭଳି ତୋରଣ ଗୋଟେ ଦେଖିଥିଲି, ଯାହାକି ମୁଁ 25 ବର୍ଷ ପରେ ହିଁ ଦେଖୁଛି ତୋରଣ। ଯେଉଁ ତୋରଣର ନାଁ ହେଉଛି ବେତ ଆଉ ତାଳ ଗଛ ଆଉ ନଡ଼ିଆ ଗଛର ପତା ପତ୍ର ନେଇକରି ଏ ତୋରଣଟି ହେଇଛି।
ତ ଏବେ ଯିବା ସେଇ ତୋରଣ ଭିତରକୁ। ଆଉ ଯାହାକି ମୋତେ ଲାଗୁଛି ଏଇ ତୋରଣ ହିଁ ଆଜିକା ଡେଟ୍ରେ ଆଉ ଏଇ ବର୍ଷ ହିଁ ପରଫର୍ମାନ୍ସ ବଢ଼ିଆ ରଖିବ। ଆଉ ଆଶା କରୁଛି ଏ ତୋରଣଟି ବହୁତ ବଢ଼ିଆ ହେଇଛି। ତ ଦେଖିବା କେତେ ରେଟିଂ ମିଳୁଛି ଲାଷ୍ଟରେ ଏଇଟା। ତ ଯାହା ବି ହଉ, ଏବେ ବର୍ତ୍ତମାନ ଭିତରକୁ ଯିବା, ତୋରଣ ଭିତରକୁ ଯିବା। କେଉଁ ପଟେ ଏଣ୍ଟ୍ରାନ୍ସ ମୁଁ ଭାବୁଛି। ଆଉ ତୋରଣ ଭିତରକୁ ଗଲାବେଳକୁ ପ୍ରଥମେ ଗୋଟେ ଏଣ୍ଟ୍ରାନ୍ସରେ ଆପଣମାନଙ୍କୁ ମନ ମୋହିବ। ଆଉ ପୂର୍ବ ଅମଳରେ ଯେମିତିକି ଡାକବାଲା ଡାକଘର ଦେଇକିରି ଘର ଘର ବୁଲିକି ଡାକ ଦେଉଥିଲା, ବର୍ତ୍ତମାନ ମୋବାଇଲ ଯୁଗରେ ସେସବୁ ଦେଖିବା ପାଇଁ ମିଳୁନି। ଆଉ ଏମିତି ହିଁ କାନ୍ଧରେ କାନ୍ଧେଇକିରି ସାଇକେଲ ଲଠନ ଦେଇକିରି ଡାକବାଲା ଡାକଘର ଇଏ କରିକି ଯାଆନ୍ତି। ଯଦି ଆପଣ ଡାଇରେକ୍ଟ ଆସି ଏଇ ଛକରେ ପହଞ୍ଚନ୍ତି, ତ ଆପଣମାନେ ଏକକାଳୀନ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରଥମ ଥର ପାଇଁ ଚାରୋଟି ମେଢ଼ ସହିତ ଚାରୋଟି ପେଣ୍ଡାଲ ଆପଣମାନେ ଦେଖିବେ ଏବଂ ଚାରୋଟି ଜାଗାରେ ମେଲୋଡ଼ି ପାର୍ଟି ହେଉଛି ଆଉ ସମସ୍ତେ ଦେଖିବେ। ତ ଯଦି ଆପଣ ଡାଇରେକ୍ଟ ଆସିକରି ବ୍ୟାଙ୍କ ସ୍କୋୟାର ପାଖରେ ପହଞ୍ଚିଯାଆନ୍ତି। ତ ଆମେ ଯିବା ଏବେ ମେରାଇନ୍ ଡିପାର୍ଟମେଣ୍ଟ, ଆପଣ ବୁଲି ସାରିଲେଣି ଏକକାଳୀନ, ତାପରେ ଯିବା ଅଲଗା ଅଲଗା ମେଢ଼କୁ ଦେଖିବା ପାଇଁ। ତ ଆପଣମାନଙ୍କ ଡିମାଣ୍ଡରେ ଗୋଟେ ନୂଆ ତୋରଣ ଆପଣମାନେ ସବୁବେଳ ପାଇଁ ଦେଖିଥାନ୍ତି କି ଇମ୍ଫା ତୋରଣଟି ସବୁବେଳେ ପାଇଁ ଦେଖିଥାନ୍ତି। ତ ସେଥିପାଇଁ ଏ ବର୍ଷର ଗୋଟେ ନୂଆ ଡିଜାଇନର ତୋରଣ ବନା ହେଇଛି କି ଯାହାକି ଇମ୍ଫା ଓନ୍ଲି କେବଳ ସୋଲର ହିଁ ବନା ହେଇଛି।
ଏବେ ଯିବା ଓମ୍ଫା ତୋରଣ ଭିତରକୁ। ଓମ୍ଫା ତୋରଣ ଭିତରେ କ'ଣ କ'ଣ ଅଛି ଆଉ କେଉଁ ଠାକୁର, କେମିତି ଠାକୁର ସଜ ହେଇଛନ୍ତି, ଏବେ ଯିବା ଭିତରକୁ ଯିବା, ସବୁ କିଛି ଦେଖିବା। କେବଳ ସୋଲର ହେଇଛି ନାଇଁ?
ମହେନ୍ଦ୍ର ମାର୍କେଟରେ ପଇଲାଣି 150 ଟଙ୍କା।
ବର୍ତ୍ତମାନ ବୁଲି ବୁଲିକି ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ପାଖରେ ମୁଁ ଆସି ପହଞ୍ଚିଛି। ବହୁତ ବଡ଼ ତୋରଣଟି କରିଛି। ଏବେ ଯିବା, ସେ ତୋରଣକୁ ଯିବା, ଦେଖିବା ଆଉ ବହୁତ ବୁଲିବା। ବହୁତ ବୁଲି ବୁଲିକି ହାଲିଆ ହେଇଗଲାଣି, ବଟ୍ ଏଇଟା ମୋତେ କାହିଁ ବହୁତ ଖୁସି ଲାଗୁଛି। ତ ଏବେ ଯିବା ତୋରଣ ଭିତରକୁ ଆଉ ଠାକୁରଙ୍କୁ ଦେଖିବା, କେମିତି ଠାକୁର ସଜା ହେଇଛନ୍ତି ଆଉ ବ୍ୟାକଗ୍ରାଉଣ୍ଡ କେମିତି ସଜା ହେଇଛି। ଏବେ ଯିବା ଦେଖିବା ପାଇଁ, ଆସ।
ବାନା ଉଡ଼ୁଥାଉ ନୀଳଚକ୍ରେ ବାନା ଉଡ଼ୁଥାଉ। ହେ ଜଗନ୍ନାଥ, ଯାହାଙ୍କ ବାନାକୁ ଦେଖିଲେ, ଯାହାଙ୍କ ନେତକୁ ଦେଖିଲେ ଏ ମଣିଷ ଧନ୍ୟ ହୁଏ, ସେ ହେଉଛି ପତିତ ପାବନ ବାନା। ପ୍ରଭୁ, ତୁମର ସେଇ ବାନା, ତୁମର ସେଇ ନେତ୍ର, ତୁମର ସେଇ ପତାକା ସବୁବେଳେ ଫର ଫର ହେଇ ଉଡ଼ୁଥାଉ, ଜଗତ ମଙ୍ଗଳରେ ଥାଉ। ପରେ ପରେ କଳିକା ଶିଳ୍ପୀ ରୂପଶ୍ରୀ ତାଙ୍କ କଣ୍ଠରେ ସୁନ୍ଦର ଭାବରେ ଭଜନ।
ଆଉ ଗୋଟେ ସ୍ପୁନ୍ ଦଉନ। ମାର, ଟିକେ ଟିକେ ମାର, ଦେଖିବୁ। ଆଗଲୁ।
ତା ଟେଷ୍ଟ ଛାଡ଼ିଗଲା।
ଶୁଖିଲା ଲଙ୍କା ଗୁଣ୍ଡ ପକେଇଦେଲା କି? ମଟର ସୁପ୍, ମଟର ସୁପ୍, ପୁରୀ ପ୍ରସିଦ୍ଧ ମଟର ସୁପ୍।
ଗୋଟେ କଥା ବୁଝି ହେଉନି, ମାନେ ପ୍ରଥମ ଦିନରେ ଏତେ ଜୋରେ ଭିଡ଼ ଯଦି ହେବ, ତାହେଲେ କାଲି ଆଉ 5 ଦିନ ଯାହା ଅଛି କେମିତି ଯିବ, କେମିତି ଯଦି ଜଣେ କେମିତି କ'ଣ ଆସିବ ଏତେ ଭିଡ଼ରେ? ବହୁତ ଭିଡ଼, ବହୁତ ଭିଡ଼, ଆଶାରୁ ଅନେକ ଭିଡ଼ ଅଛି ଏଠି। ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ଭିଡ଼ ଅଛି। ଯଦି ଆପଣମାନେ ଏଇଭଳି ତୋରଣକୁ ଆସୁଥାନ୍ତି, ତାହେଲେ ଏଇଭଳି ତୋରଣକୁ ଆସିବା ମାତ୍ରେ ହିଁ ଏଇଭଳି ଆପଣମାନଙ୍କୁ ସମସ୍ତଙ୍କୁ ଏମିତି ଆକାର ହିଁ ଆପଣମାନଙ୍କୁ ସ୍ୱାଗତମର ବାର୍ତ୍ତା ଦିଆଯିବ।
ॐ तटविराट जयतं राजोधिपुरुषः। स जातु अतिरिष्य तपस्यात भगवतो पुरः। नीराजनः पुष्पाञ्जलिं गृहीत्वा। ॐ हि वैश्वानरयज्ञभुक्तपुरुष वैकुण्ठनाथ।
ତ ବର୍ତ୍ତମାନ ଆମେ ଗୋଟେ ମେଢ଼ ବୁଲି ସାରିଲା ପରେ, ଗୋଟେ ତୋରଣ ବୁଲି ସାରିଲା ପରେ ଆଉ ଗୋଟେ ତୋରଣ ପାଖକୁ ଯିବା, ଏବେ ବୁଲିବା।
ଜୟ ଜଗନ୍ନାଥ। ଆଜି ଚଳିତ ବିଶ୍ୱକର୍ମା ପୂଜା ଉତ୍ସବର ଆଦ୍ୟ ପର୍ବରେ
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲାଣି ମହିମା ମିଶ୍ର ପାଖରେ ହୋଇଥିବା ଲାଷ୍ଟ ତୋରଣ ପାଖରେ। ତ ସେ ତୋରଣ ପାଖକୁ ଯିବା, ଏବେ ବୁଲିବା। ହୋଟେଲ ଏମ୍ପାୟାର ପାଖରେ ହିଁ ଅଛି ଏ ତୋରଣଟି। ହଁ, ଏଠି ପାଲି ବି ଖେଳ, ଜୁଆ ବି ଖେଳ ଚାଲିଛି।
ଜୟ ଜଗନ୍ନାଥ। ଆଜି ଚଳିତ ବିଶ୍ୱକର୍ମା ପୂଜା ଉତ୍ସବର ଆଦ୍ୟ ପର୍ବ ଅବସରରେ ପାରାଦୀପ ପୌରପାଳିକା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ତଥା ଶୁଭ ସନ୍ଧ୍ୟା।
ତ ଫାଇନାଲି ଆମର ଲାଷ୍ଟରେ ସବୁ ବୁଲାବୁଲି ସରିଗଲା ଆଉ ସବୁ ତୋରଣ ପ୍ରାୟ ଆପଣମାନଙ୍କୁ ଦେଖାଇଦେଲି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଆଉ ନିଶ୍ଚିନ୍ତ ଲାଷ୍ଟରେ କମେଣ୍ଟରେ ଜଣାଇବେ କେଉଁ ତୋରଣଟି ଭଲ ଲାଗିଲା ବୋଲି। ତ ଚାଲନ୍ତୁ ଯିବା, ଘର ବାହୁଡ଼ିବା। ବହୁତ ଭିଡ଼ ହେଇଗଲାଣି, ବହୁତ ପୁରୁଣା ପୂର୍ବରୁ ଆସିଥିଲୁ। ସମୟ କେତେବେଳେ ସରିଗଲା କି ଜଣାପଡ଼ିଲା ନାହିଁ। ତ ଚାଲ ଯିବା, ମିଶିବା ଗୋଟେ ନୂଆ ଭିଡ଼ିଓ। ସେତେବେଳେ ଟାଟା, ବାଏ ବାଏ।